ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ହେଲା ତାରିଖ ଘୋଷଣା। ସେପ୍ଟେମ୍ବର ୯ରେ ଉପରାଷ୍ଟ୍ରପତି ନିର୍ବାଚନ, ଅଗଷ୍ଟ ୭ରେ ବିଜ୍ଞପ୍ତି, ୨୧ରେ ନାମାଙ୍କନ ଶେଷ ତାରିଖ ଏବଂ ୨୨ରେ ଯାଞ୍ଚ। ଯଦି ଆବଶ୍ୟକ ହୁଏ ସେପ୍ଟେମ୍ବର ୯ରେ ହେବ ଭୋଟ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ବଡ଼ ବୟାନ। ସନ୍ଦେହ ଘେରରେ ବୋର୍ଡ ଉପସଭାପତି ନିହାର ମହାନ୍ତି। ନିହାରଙ୍କ ଲାପଟପକୁ କିପରି ଆସିଲା ପ୍ରଶ୍ନପତ୍ର, ହେବ ତଦନ୍ତ। କେମିତି ମିଳିଲା ପାସୱାର୍ଡ, ଚାଲିଛି ଖୋଳତାଡ଼। ସେପଟେ ଘଟଣାରେ ଗିରଫଦାରୀ ସଂଖ୍ୟା ୭କୁ ବୃଦ୍ଧି। ନିର୍ବାଚନ କମିଶନଙ୍କ ଚିଠି ଖୋଲିଲା ବୋର୍ଡ ଉପସଭାପତି ଓ ପୂର୍ବ ସରକାରର ପୋଲ୍। ୧୪ ବର୍ଷ ଧରି ବୋର୍ଡ ଅଫିସକୁ ନିୟନ୍ତ୍ରଣରେ ରଖିଛନ୍ତି ନିହାର। ୨୦୨୪ ନିର୍ବାଚନ ପୂର୍ବରୁ ତାଙ୍କ ବଦଳି ପାଇଁ କହିଥିଲେ ନିର୍ବାଚନ କମିଶନ। ଘଣ୍ଟ ଘୋଡ଼ାଇ ରଖିଥିଲେ ଗତ ସରକାର। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଫୈଜ ରହମାନଙ୍କ ଧର୍ମାନ୍ତୀକରଣ କେଳେଙ୍କାରୀ ଘଟଣା। ଫୁଲନଖରା ହେଡ୍ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କ ଦାଦାଗିରି। ସତ ଦେଖାଇବାରୁ ଅର୍ଗସ ପ୍ରତିନିଧିଙ୍କ ସହ ଯୁକ୍ତିତର୍କ, ଦେଖାଇଲେ ନାଲି ଆଖି। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଅପଡେଟ୍। ଗଣତି ମଣତି ନେଇ ୨ ଜଣ ଏକ୍ସପର୍ଟ ମନୋନୀତ କରିଛି ଆରବିଆଇ। ଖୁବ୍ କମ୍ ଦିନରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ବିକଶିତ ଭାରତର ଆଧାର ଜାତୀୟ ଶିକ୍ଷାନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆର୍ଟିକିଲ। କହିଲେ ଉଚ୍ଚଶିକ୍ଷାରେ ପରିବର୍ତ୍ତନ ମଧ୍ୟ କମ୍ ବ୍ୟାପକ ନୁହେଁ। ନାମଲେଖା କ୍ଷେତ୍ରରେ 30.5% ବୃଦ୍ଧି। ନାମଲେଖାରେ ବୃଦ୍ଧି ଉଚ୍ଚଶିକ୍ଷା କ୍ଷେତ୍ରରେ ଅନ୍ତର୍ଭୁକ୍ତୀକରଣର ଐତିହାସିକ ସଫଳତା। ଆଜି ହେଉଛି ସମ୍ବଲପୁରୀ ଦିନ। ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ସ୍ୟାଣ୍ଡ ଆନିମେସନରେ ଅଭିନନ୍ଦନ ଜଣାଇଲେ ବାଲୁକା ଶିଳ୍ପୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।